ବାରିପଦା ଟାଉନ ଥାନା ଅଧୀନ ମଧୁବନ ଛକ ନିକଟରେ ଉଠା ଦୋକାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟି ତିନୋଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ଦୁର୍ବୃତ୍ତ ଏହି ଘଟଣା ଭିଆଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାରେ ଦୋକାନୀ ରଞ୍ଜନ କୁମାର ଦାସ ଚାହା ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ତାଙ୍କ ଦୋକାନରେ ଥିବା ସମସ୍ତ ଜିନିଷର ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହେବ। ତା ସହ ପ୍ରତାପ ଦାସ ଓ ସଞ୍ଜୟ ଦାସଙ୍କ ଗୁମୁଟି ମଧ୍ୟ ପୋଡ଼ିଯାଇଛି। ଏହି ଅଗ୍ନିକାଣ୍ଡରେ ଦୋକାନୀ ସର୍ବସ୍ୱ ପୋଡ଼ିଯାଇଥିବାରୁ ସେମାନେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି।
ଆମେ ତ ଏଇଠି 4ଟା ବେଳେ ଦୋକାନ, ଚା ଦୋକାନ ଥିଲା ତାର କେତେ ବି ମୋର ଏପଟେ ଯେତେବେଳେ ଇଏ ଭାଙ୍ଗା ଭୁଙ୍ଗି ରାସ୍ତା ପାଇଁ କଲେ, ମୁଁ ସାଇଡ଼୍ କରିକି ରଖିଲି କଟକ। ଆମେ ଯେତେବେଳେ ଇଏ ଚା ଦୋକାନ ବନ୍ଦ କଲା, ସବୁ ଘରକୁ ପଳେଇଲେ। ତାପରେ ଅଧା ରାତିରେ ଶୁଣିଲେ ଯେ ଏମିତି ଏମିତି ନିଆଁ ଲାଗିଛି। ଫାୟାର ଗାଡ଼ି ପୁଲିସ ବାଲା ଇଏ ଦେଖିକି ଅଟକେଇକି ନେଇ ତ ଫାୟାର ଗାଡ଼ି ଆସିକି ନିଭେଇଲା। ଆଉ ତାପରେ ପରେ ଆମେ ଆଇଲା ବେଳକୁ ଜଳି ସାରିଥିଲା। ଦୁନିଆ ଲୋକ କହୁଛନ୍ତି, ଜାଣିପାରିନେ, ଦେଖିନେ ତ ହଠାତ୍ ଲୋକ ଦେଖିଲେ ଜାଣିବା ଯେ କିଏ ଲଗେଇଛି, କିଏ କରିଛି।
ଆଜ୍ଞା, ରାତି 10:30 ବେଳେ ବନ୍ଦ କରି ଗଲି ଘରକୁ। ଘରୁ ଶୋଇକି 11:30, 12:30 ସୁଦ୍ଧା ଖବର ପାଇଲି ଯେ କେବିନ ନିଆଁ ଲାଗିଯାଇଛି। ଦୋକାନରେ ସବୁ ପଇସା ପତ୍ର, ପଇସା 8-10 ହଜାର ଟଙ୍କା ଥିଲା, ଆଉ ଜିନିଷପତ୍ର ଆଣିକି ଭର୍ତ୍ତି କରିଥିଲି। ଗ୍ୟାସ୍ ଟାଙ୍କି ଥିଲା, ଚୁଲା ଆଉ ଠେଲା ତିଆରି କରିବା ପାଇଁ ଚକା, ଲୁନା ଚକା ଆଣିକି ରଖିଥିଲି, ଆଉ ଏଇ ଚେୟାର ଫେୟାର ସବୁ ଥିଲା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।